ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହକୁ ମେଡିକାଲ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଦି ମୁନ୍ ହସ୍ପିଟାଲରେ ଉତ୍ତେଜନା। ଦି ମୁନ୍ ହସ୍ପିଟାଲରେ ଗୁରୁତର ଭାବେ ଚିକିତ୍ସିତ ହେଉଥିଲେ ବିଜୟ ପ୍ରଧାନ। ଗୁରୁତର ଅବସ୍ଥାରେ ବିଜୟଙ୍କୁ ମୁନ୍ ହସ୍ପିଟାଲରୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ଏମ୍କେସିଜି ମେଡିକାଲରେ ବିଜୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବିଜୟଙ୍କୁ ମୁନ୍ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ବିଜୟ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ସିନ୍ଦୁରବାଡ଼ ଗାଁର। ଗତ କିଛି ଦିନ ପୂର୍ବରୁ ଏକ ଦୁର୍ଘଟଣାରେ ଆହତ ହୋଇଥିଲେ ବିଜୟ। 20 ଲକ୍ଷ ଟଙ୍କା ସହ ମେଡିକାଲର ଲାଇସେନ୍ସ ରଦ୍ଦ ପାଇଁ ଦାବି କରିଛନ୍ତି ମୃତ ବିଜୟଙ୍କ ପରିବାର ଲୋକେ।
ଆଜ୍ଞା, ମୋ ନାଁ ସୁଶାନ୍ତ ନାୟକ। ସେ ହେଉଛନ୍ତି ବିଜୟ ପ୍ରଧାନ। ସିଏ ହେଉଛନ୍ତି ମୋ ଶଳା, ମୁଁ ତାଙ୍କ ହେଉଛି ଭିଣୋଇ, ସାନ ଭିଣୋଇ। ଆଜ୍ଞା, ଅସୁବିଧା କହିଲେ ଯେତେବେଳେ ମୋ ପାଖକୁ କଲ୍ ଆସିଲା ଯେ ଇଏ ଶଳାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାର ନର୍ମାଲ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ କି ପଞ୍ଜରା ଛାତିର ମେଜର ଫ୍ରାକ୍ଚରଟା ସେଇଠି ଗୋଟେ ଜାଗାରେ ହେଇଥିଲା। ସେଇଥିପାଇଁ ସେମାନେ ବ୍ରହ୍ମପୁରକୁ ଆମର ତୁମ୍ବା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଏନ୍ କଲା ପରେ ସେମାନେ ପାତ୍ରପୁର ନେଇଥିଲେ। ପାତ୍ରପୁର ଏକ୍ସରେ କରା ପରେ ଜଣା ପଡ଼ିଲା ସେଠି ଗୋଟେ ହାଡ଼ଟି ଫ୍ରାକ୍ଚର ଅଛି, ଛାତିର ବୋନଟି ଫ୍ରାକ୍ଚର ରହିଛି। ସେ ଅନୁସାରେ ଆମେ ଏମକେସିଜି ଯେତେବେଳେ ନେଇକି ଆସିଲୁ, ସେଠି ସେମାନେ ମନା କରିଥିଲେ ଯେ 7 ଦିନ ଯାଏ କୌଣସି ପ୍ରକାର ଚିକିତ୍ସା ହେଇପାରିବନି, ଯଦି ପାରୁଛନ୍ତି ପ୍ରାଇଭେଟ ନିଅନ୍ତୁ। ସେ ଅନୁସାରେ ଜଣେ କନସଲ୍ଟ ଯୋଗାଯୋଗ କରି ନମ୍ବର ଦେଇଥିଲେ। ସେ ଅନୁସାରେ ମୁନ୍ ହସ୍ପିଟାଲକୁ ନେଇକି ଆସିଲୁ। ଏଠି ସେମାନେ ଜଏନ୍ କଲେ ଯେ କାର୍ଡରେ ସବୁ ପ୍ରକାର ସୁବିଧା ଅଛି କହିଲେ। ସେ ଭିତରେ କୌଣସି ପ୍ରକାର ସେମାନଙ୍କ ରେଫରେନ୍ସ ନଥାଇ ମଧ୍ୟ, କୌଣସି ପ୍ରକାର ଫେସିଲିଟି ନଥାଇ ମଧ୍ୟ ସିଏ ଅପକୃତ ଭାବେ ସେମାନେ ଚିକିତ୍ସାକୁ କରିଛନ୍ତି, ଯୋଉଥିପାଇଁ କୌଣସି ପ୍ରକାର ପୂର୍ବ ଇନଫର୍ମେସନ ନଥିଲା ଯେ ତାର ଆମେ ସର୍ଜରୀ କରୁଛୁ। ହଠାତ୍ ସର୍ଜରୀ କଲା ପରେ ସେ ବାଇ ମିଷ୍ଟେକ୍ କଣ କେମିତି, ଯୋଉଟା କି ସେମାନଙ୍କର ଭୁଲ ଚିକିତ୍ସା ଦ୍ୱାରା ସେମାନେ ଚିକିତ୍ସିତ କରିଛନ୍ତି, ଯୋଉଥିପାଇଁ ସେ ପେସେଣ୍ଟ ସେଇଠି ମୁଁ 7ଟା 10 ପୂର୍ବରୁ ମୁଁ ତାଙ୍କ ସହିତ କଥା ହେଇଛି, ଭାଇ ମୁଁ ଭଲରେ ଆସିବି। 7ଟା ଅଧେ ବେଳକୁ ଜଣେ 10%ର ପେସେଣ୍ଟ 99%ର ସିଭିୟର କେସ୍ କେମିତି ହେଇପାରୁଛି? ତାହେଲେ ଯଦି ସେମାନେ ରେଫର କଲେ ଆଜ୍ଞା, ନିଶା ଯେତେବେଳେ ଦେଲେ, ପ୍ରଥମ ନିଶାଟା ତାଙ୍କ ଦେହରେ କାମ ନ କରିବାରୁ ଏମାନେ ଦ୍ୱିତୀୟ ନିଶାଟି ଦେବେ। ଯେତେବେଳେ ହେଭି ଡୋଜ ହେଇଗଲା, ତାଙ୍କର କାପାବିଲିଟି ବାହାରେ ହେଇଗଲା। ଆଉଟ ଅଫ କାପାବିଲିଟି ହେବାରୁ ସେଇଠି ଡେଥ୍ ହେଇଯାଇଛନ୍ତି। ଆମକୁ ସେଠି ଯେହେତୁ ଆମେ ସମସ୍ତେ ଉପସ୍ଥିତ ନଥିଲୁ, ଦୁଇ ଜଣ ଥିଲେ, ତାଙ୍କୁ ସିଏ ନିଜର ମିଛ ପ୍ରଲୋଭନରେ ସେ କଣ କରିଛନ୍ତି, ଗୋଟେ ଫର୍ଜରୀ ବ୍ଲାଙ୍କ ପେପରରେ ସାଇନ୍ କରିକି ନା ରେଫର କରିବାର ଅଛି କହିକି ସେ ବ୍ଲାଙ୍କ ପେପରରେ ସାଇନ୍ କରିଛନ୍ତି। ସାଇନ୍ କଲା ପରେ ସାଙ୍ଗେ ସାଙ୍ଗେ ଆମକୁ ସେମାନେ ହ୍ୟାଣ୍ଡ ଓଭର କରିବା ବଦଳରେ ନିଜେ ମେଡିକାଲ ଷ୍ଟାଫ କାହିଁକି ନେଇକି ଏମକେସିଜିରେ ଦେଲେ? ଏବେ କହୁଛନ୍ତି ଯେ ଆମେ ତାର ଚିକିତ୍ସା କରିନୁ। ଯଦି ସେ ଚିକିତ୍ସା କରିନାହାନ୍ତି, ଏମକେସିଜି ଡକ୍ଟର ଚିକିତ୍ସା କରିଛନ୍ତି, ତାହେଲେ ସେ ଡକ୍ଟର ଏମକେସିଜିର ଡକ୍ଟରଙ୍କର ପରାମର୍ଶ ଆମକୁ ଦରକାର। ସେଇଠି ଯାଇକି ଆମର ମୀମାଂସା ଅଭିଯୋଗ ହେଲା, ଯେହେତୁ ତାଙ୍କର ଆଜ୍ଞା ଠିକ ଭାବରେ ସେ ଚିକିତ୍ସା ନ କରିବାରୁ ଯେହେତୁ 30 ବର୍ଷର ଗୋଟିଏ ଲୋକ ଜୀବନଟି ଚାଲି ଯାଇଛି, ଯୋଉଥିପାଇଁ ତାଙ୍କ ପଛରେ ଚାରି ଜଣଙ୍କର 5 ବର୍ଷର ଛୁଆ, ପୁଣି 22 ବର୍ଷର ସ୍ତ୍ରୀ, ପୁଣି ଏକୁଟିଆ ମା, ନା ବାପା ମରିଯାଇଛନ୍ତି, ବଡ ଭଉଣୀ ବି ମରିଯାଇଛନ୍ତି। ଏଭଳିଆ ଦୁଃଖର ସମୟରେ ଯଦି ତାର କ୍ଷତିପୂରଣ ବାବଦକୁ ମିନିମମ୍ ତାଙ୍କର ଭରଣ ପୋଷଣ ପାଇଁ ମିନିମମ୍ 20 ଲକ୍ଷର ଯଦି କୌଣସି ପ୍ରକାର ଏଠି ଅଙ୍କଟି କମେ, ତାହେଲେ ଆମେ ଏଇଠୁ ମଡ଼ ଉଠିବନି। ଏଇଠି ଯେତେ ଦିନ ଯାଇ ସେ କୌଣସି ପ୍ରକାର ରାଜି ବି ହଉନାହାନ୍ତି, ଲିଗାଲି କିମ୍ବା ଇଲିଗାଲି ହଉ, ସେ କ୍ଷେତ୍ରରେ ଆମେ ଏଇଠୁ ପ୍ରଶ୍ନ ହିଁ ଉଠୁନି ଉଠିବାର।
ମୋ ନାଁଟା ବିନାୟକ ପ୍ରଧାନ।
ମରପିତାଙ୍କ ନାଁ କଣ?
ବିଜୟ ପ୍ରଧାନ।
କଣ ଆପଣ?
ଭାଇ। ତୁମ୍ବା ପାଖରେ ଗୋଟେ ଗାଁରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟରେ ଆସିକି ତୁମ୍ବା ମେଡିକାଲ ଦେଖେଇଲୁ, ଗଭର୍ଣ୍ଣମେଣ୍ଟ ମେଡିକାଲରେ। ସିଏ କିଛି ହେଇନି ବୋଲି କହିଲେ, ଘରକୁ ପଠେଇଦେଲେ ଗୁରୁବାର। ଶୁକ୍ରବାର ଦିନ ପୁଣି ଆମେ ମେଡିକାଲ ଆଣିଲେ, ତାର ହାତଟା ଟିକେ ହାତ କାଟୁଛି ବୋଲି କହିଲୁ, ସେଟା ଏକ୍ସରେ କଲୁ ପାତ୍ରପୁରରେ। ପାତ୍ରପୁର ଏକ୍ସରେ କଲା, ସେଟା ଭାଙ୍ଗି ଯାଇଛି। ବ୍ରହ୍ମପୁର ହସ୍ପିଟାଲ ଆଣିଲୁ ଏମକେସିଜି। ଏମକେସିଜିରେ କହିଲେ ଛୁଟି ଅଛି 7 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ଅପରେସନ ହେଇପାରିବନି। ତାପରେ କହିଲେ ଆଉ ମୁଁ ଗୋଟେ କ୍ଲିନିକ ଦଉଛି, ସେ କ୍ଲିନିକକୁ ପଳ। ସେଠି ଜଣେ ତାଙ୍କର ଡକ୍ଟର ଥିଲେ।
କାଗଜ କରିଥିଲେ?
ହଁ, ଫାଷ୍ଟ କାଗଜ ଆମର ବ୍ଲଡ ଟେଷ୍ଟ ମଧ୍ୟ ସେଠି ହେଇଛି। ସେଠି ହେଲା ପରେ ଆମେ ହଉ ବୋଲି କହିଲୁ, ଏଠି ଧରିକି ତାଙ୍କର ଗୋଟେ କହିଲେ, ଏଠି ଧରିକି ପଳେଇ ଆସିଲୁ। ଆମ ପେସେଣ୍ଟ କହିଲେ କାଲି ତମର ଅପରେସନ ହବ। ଅପରେସନ କରିଦେଲେ। ଅପରେସନ କଲା ପରେ ଅପରେସନ ହେଇଗଲା। ପେସେଣ୍ଟ ଯେତେବେଳେ ମାନେ ଆଙ୍କେ ତ ଇଞ୍ଜେକ୍ସନ କଣ ଦେଲେ ସେଠି ସେ ଆଇସିୟୁ ଇଏ ଭିତରେ ଅପରେସନ ଥିଏଟରରେ।
କେବେ ହେଲା?
ଶୁକ୍ରବାର ଯୋଉ ଦେଲେ, ଦେଲା ଭିତରେ ସେ କଣ ହେଲା, ସେ ବୋଧେ ସେ ଇଞ୍ଜେକ୍ସନ କାମ କଲାନି, ସେ ଉଠି ପଡିଲା। ଉଠି ପଡିଲା ପରେ ତାକୁ ପୁଣି ଜବରଦସ୍ତ ମଡେଇକିରି ପୁଣି ହାତରେ ଗୋଟେ ଇଞ୍ଜେକ୍ସନ ଦେଲେ। ସେ ଡାଇରେକ୍ଟ ହାର୍ଟ ଷ୍ଟପ୍ କଲା କି ହାର୍ଟ ଷ୍ଟପ୍ କଲା, କଣ କଲା କି ତାର ପୁରା ଲସ୍, ମାନେ ପେସେଣ୍ଟ ଲସ୍, 99% ଲସ୍ ହେଇଯାଇଛି। ତାଙ୍କେ ଆଙ୍କେ ପଠେଇଲେ ଏମକେ ଖାଲି ଆଉ ଆମକୁ ମେଡିକାଲରେ ରିପୋର୍ଟ ଦେଲା ବେଳେ ଖାଲି ଡିସଚାର୍ଜ ପେପରଟା ହିଁ ଦେଇଛନ୍ତି। ଯେତେବେଳେ ଆମେ ଆଇସିୟୁରେ ପଚାରିଲୁ, ସାର୍ ଆଉ କଣ କଣ ହେଇଥିଲା କି ନାଇଁ, ଖାଲି ଡିସଚାର୍ଜ ପେପରଟା ମିଳିଛି। ମତେ ରିସିଭ୍ କଲା ବେଳକୁ ତମେ ଯେମିତି ପେସେଣ୍ଟକୁ ଦେଖୁଛ ମୁଁ ସେଇଭଳିଆ ଦେଖୁଛି। ବର୍ତ୍ତମାନ ତାଙ୍କର ଭେଣ୍ଟିଲେସନ ଦରକାର ଥିଲା, କାଳେ ଭେଣ୍ଟିଲେସନ ଲଗେଇଲେ ବଞ୍ଚିଯିବ, କଣ ମାନେ ପଲ୍ସ ଆସିବ ବୋଲି ତାଙ୍କେ ଭେଣ୍ଟିଲେସନ ଲଗେଇଲେ, ଇସିଜି କଲେ, ଭେଣ୍ଟିଲେସନରେ ଆସିଲାନି କିଛି।
ମୁଁ ମୀନା ଦିଆନ ସାମନ୍ତରା, ଏମପି ପ୍ରତିନିଧି। ଆମର ଚିକିଟି ନିର୍ବାଚନ ମଣ୍ଡଳୀ ତୁମ୍ବା ପଞ୍ଚାୟତରେ ସିନ୍ଦୁରାବାଡ଼ା ଗାଁ, ସେଇ ଗାଁରେ ଗୋଟେ 18 ତାରିଖରେ ଗୋଟେ ମାଇନର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଯେ ଆକ୍ସିଡେଣ୍ଟରୁ ସେ ଚିକିତ୍ସା ହେଇଥିଲେ ବିଜୟ ପ୍ରଧାନ। ମାଇନର ଗୋଟେ ସୋଲ୍ଡର ଇଞ୍ଜୁରି ହେଇଥିଲା, ସେଇଟାରୁ ଟିକେ ଚିକିତ୍ସା ହେଇଥିଲେ। ପୁଣି ତାଙ୍କେ 19 ତାରିଖରେ ଆସିକି ଏମକେସିଜିରେ ଜଏନ୍ ହେଇଛନ୍ତି। ଏମକେସିଜିରେ ଆସିକି ଜଏନ୍ ହେବାରୁ ଏମକେସିଜିରେ ଜଣେ ଡକ୍ଟର ତାଙ୍କୁ ନିଜେ କହିଲେ କି ଏଇଠି ଆପଣଙ୍କର ଅର୍ଥୋପେଡିକ ଡକ୍ଟର ଆସିବେନି, ଏବେ 7 ଦିନ ଛୁଟିରେ ଅଛନ୍ତି, ଆପଣ ଯାଇକି ଗୋଟେ ଦ ମୁନ୍ ଇଏରେ ଆପଣଙ୍କର ନର୍ସିଂ ହୋମରେ ଆପଣ ଜଏନ୍ ହୁଅନ୍ତୁ। ତାଙ୍କେ ନମ୍ବର ଦେଲେ, ପ୍ଲସ୍ ଲୋକେସନ ବି ସେୟାର କଲେ ତାଙ୍କୁ। ତାଙ୍କେ ଭାବିଲେ ବୋଧେ ହଁ, ଯଦି 2 ଦିନରେ ତାଙ୍କେ ଠିକ ହେଇଯିବେ, ଡକ୍ଟର ତ ନାହାନ୍ତି ଏମକେସିଜିରେ। ତାଙ୍କେ ନିରୀହ ଲୋକ, ତାଙ୍କେ ବେଶୀ ଜାଣିନାହାନ୍ତି। ତାଙ୍କେ ଠିକ ଅଛି ଆସିଲେ, ତାଙ୍କେ ଧରିକି ଇଭିନିଂ ସୁଦ୍ଧା ତାଙ୍କେ ପଳା ଆସିଲେ ଦ ମୁନ୍କୁ। ଆସିଲା ପରେ ତାଙ୍କେ ଏଇଠିକି ଆସିକି ତାଙ୍କୁ ଏଇଠି ଆଡମିଟ୍ କରାହେଲା। ଦେଖନ୍ତୁ, ଗୋଟେ ଆଡମିଟ୍ କରାହେଲା ପରେ ତାଙ୍କୁ କୁହାହେଲା ତାଙ୍କର ଇଞ୍ଜୁରି ହେଇଛି, ଅପରେସନ ହେଇଯିବ, ଠିକ ହେଇଯିବେ। ତାଙ୍କର କାର୍ଡର ନମ୍ବର ସବୁ ଲେଖା ହେଲା, ସବୁ ଯାକ ତାଙ୍କେ ନେଲେ, ତାଙ୍କ ଡକ୍ୟୁମେଣ୍ଟ ସବୁ ନେଲେ। ନେଲା ପରେ ତାଙ୍କୁ ଗୋଟେ ଟାଇମ୍ ଦିଆହେଲା କି ଏଇ ଟାଇମ୍ରେ ତମର ଅପରେସନ ହବ, ଓଟିକି ନିଆହବ। ସେ ପୂର୍ବରୁ ତାଙ୍କେ ଜଣେଇ ନାହାନ୍ତି ବି ପେସେଣ୍ଟର ଗାର୍ଜିଆନକୁ କି ଯିଏ ଅଛନ୍ତି, ତାଙ୍କୁ ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର ନେଇଯାଇଛନ୍ତି। ଦି ଲୋକ ସିଗ୍ନେଚର ନେଇଛନ୍ତି, ତାଙ୍କର ୱାଇଫର ଆଉ ଜଣେ ତାଙ୍କର ଆଟେଣ୍ଡାଣ୍ଟ ଥିଲେ, ତାଙ୍କ ଦି ଲୋକର ସିଗ୍ନେଚର ନେଇଛନ୍ତି। ଯେହେତୁ ୱାଇଫ ସିଗ୍ନେଚର ଦେଇଗଲେ, କଣ ପାଇଁ କି ସେ ଡରିଗଲେ ଯଦି ସିଗ୍ନେଚର ନଦେଲେ ମୋ ହଜବେଣ୍ଡ ଭଲ ହେବେନି। କିନ୍ତୁ ତାପରେ ତା ଆଟେଣ୍ଡାଣ୍ଟ ବି ସିଗ୍ନେଚର ଦେଇଗଲେ। ତାପରେ ତାଙ୍କୁ ଓଟିକି ନେଲେ। ଆନେସ୍ଥେସିଆ ଦେଲା ପରେ ଯୋଉ ଓଟିକି ନେଲେ, ସେ ଆନେସ୍ଥେସିଆ ନେଉନୁ ତାଙ୍କେ ଯେମିତି ସିଜର ଦେଇଛନ୍ତି ବୋଧେ ଦେହରେ, ସେ ପେସେଣ୍ଟଟା ପାଟି କଲା। ପାଟି କଲାକୁ ଯାଙ୍କେ ଯୋଉ ବାହାରେ ତାର ୱାଇଫ ଥିଲେ, ସିଏ କହିଲେ କି ଏମିତି ପାଟି କରୁଛନ୍ତି, କଣ ହେଇଛି ବୋଲାକୁ। ସେ କହିଲେ ନାଇଁ, ସେ ମଦ ପିଉଛନ୍ତି ତ ସେ ସେମିତି ହେଇଥିବ ବୋଲିକି ସେ ସେମିତି କଥା ତାଙ୍କୁ ବାହାରେଇଲେ। ତାପରେ ପୁଣି ତାଙ୍କେ ସେ ଡବଲ ଡୋଜ ଆନେସ୍ଥେସିଆ ଦବାରୁ ତାର ଫିଟ୍ସ ବାହାରି ପଡିଲା। ସେ ଫିଟ୍ସ ବାହାରିବା ପରେ ତା ବଡି ଷ୍ଟିଫ୍ ହେଇଗଲା। ସେ ଯେମିତି ସେମିତି ପୋଜିସନରେ ତାଙ୍କେ ଯୋଉ କାଟିଥିଲେ ସିଜରରେ ତାଙ୍କର ସୋଲ୍ଡରଟା ଏଇ ଜାଗାରେ, ତାଙ୍କେ ସାଙ୍ଗେ ସାଙ୍ଗେ ଷ୍ଟିଚ୍ ପକେଇକି ତାଙ୍କେ କହିଲେ ଏଠି ଠିକ ହବନି, ଆମେ ଏମକେସିଜି ନେଇଯା, ନେଇଯାଇକି ଭେଣ୍ଟିଲେଟର ନହେଲେ ଆଇସିୟୁରେ ରଖିଦେଲେ ପେସେଣ୍ଟ ଭଲ ହେଇଯିବ। ଆଙ୍କେ ଜାଣିନାହାନ୍ତି ସେ ଲୋକ, ସେ ତାଙ୍କ ୱାଇଫ ହେଇକି ସେ ଆଟେଣ୍ଡାଣ୍ଟ, ତାଙ୍କେ ଦି ଲୋକ ହଉ ଠିକ ଅଛି ବୋଲିକି ମୁନ୍ ହସ୍ପିଟାଲର ମାନେ ତ ତାଙ୍କର ଅଛନ୍ତି, ତାଙ୍କେ ତିନି ଜଣ ଷ୍ଟାଫ ଅଛନ୍ତି, ତାଙ୍କେ ନିଜେ ନିଜେ ଯାଇକି ତାଙ୍କେ ଏମକେସିଜିରେ ଆଡମିଟ୍ କରୁଛନ୍ତି, ତାଙ୍କେ ନିଜେ ପେ କରୁଛନ୍ତି। ଆମେ ଫୋନ ପେ କଲୁ ମ୍ୟାଡାମ, ଆମେ ନେଇକି ପେସେଣ୍ଟକୁ ନିଜେ ଆଡମିଟ୍ କଲୁ। ମତେ ଭିତରେ କହିଲେ ତାଙ୍କେ ଆମେ ନିଜେ ଆଡମିଟ୍ କରୁଛୁ। ତାଙ୍କେ ଆଡମିଟ୍ କଲା ପରେ ତ ସେଠି ଡକ୍ଟର ତ ଡେଡ୍ ଡିକ୍ଲେୟାର କରିଦେଇଛନ୍ତି ସେ ପେସେଣ୍ଟକୁ। ହେଲେ ଏମିତି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏମିତି କେତେଟା ଏମିତି ମେଡିକାଲ ଆମେ ଦେଖିବୁ ଯେଠି ଏମିତି ନିରୀହ ଲୋକ ମରିବେ? ଏ ଯୋଉ ଆପଣ ଯୋଉ ସିସିଟିଭି ନାଁରେ ଲଗେଇଛନ୍ତି, ଏ ସିସିଟିଭି ସବୁ ଯାକ ଆପଣ ଯାଞ୍ଚ କରନ୍ତୁ କି କୋଉ ହସ୍ପିଟାଲ, କୋଉ ଡକ୍ଟର ମାନେ ଭିତରକୁ ଯାଉଛନ୍ତି, କୋଉ ସିଷ୍ଟର କହୁଛି ବ୍ଲାଙ୍କ ପେପରରେ ସିଗ୍ନେଚର କର ବୋଲିକି, କୋଉ ପରିମାଣରେ ଆନେସ୍ଥେସିଆ ଦିଆହଉଛି, କୋଉ ଡକ୍ଟର ତାଙ୍କର ଆନେସ୍ଥେସିଆ ଦଉଛି, କୋଉ ଡକ୍ଟର ଡବଲ ଡୋଜ ଦଉଛି। ଡକ୍ଟର ଯଦି ଦଉଛି, ତାଙ୍କ ପାଖରେ ଏଲିଜିବଲ ସାର୍ଟିଫିକେଟ ଅଛି, ତାଙ୍କମାନେ ଏଲିଜିବଲ ଅଛନ୍ତି କି ନାହିଁ ଡକ୍ଟର ହବାକୁ, ଯିଏ ସର୍ଜରୀ ଅଛନ୍ତି ତାଙ୍କମାନେ ଏଲିଜିବଲ ଅଛନ୍ତି କି ନାହିଁ। ଆଉ ଯୋଉ ଏଇ ଯୋଉ ଛତୁ ଫୁଟିଲା ବେଳେ ଯେତିକି ଆପଣଙ୍କର ନର୍ସିଂ ହୋମ ଅଛି, ଯେତିକି କ୍ଲିନିକ କରୁଛନ୍ତି, ସେ କ୍ଲିନିକ ଯାକ ଯଦି ଲାଇସେନ୍ସ ନାହିଁ ଆପଣ ବ୍ୟାନ୍ କରନ୍ତୁ ସେ ଜିନିଷକୁ। ମୋର ହେଲ୍ଥ ମିନିଷ୍ଟରକୁ ଏବଂ ଆମର ମୁଖ୍ୟମନ୍ତ୍ରୀକୁ ମୋର ଏଇ ଭିଡିଓ ବାର୍ତ୍ତାରେ ଗୋଟେ ଅନୁରୋଧ ଅଛି କି ଲୋକଙ୍କର, ଆଦିବାସୀ ଲୋକ କି ନିରୀହ ଲୋକ ଜାଣି ପାରୁନାହାନ୍ତି କି ଆମେ କାର୍ଡ ଦଉଛୁ, ଆଙ୍କେ କାର୍ଡ ଦେଇଛନ୍ତି, କାର୍ଡ ଗୋଟେ ପଇସା କଟିନି, ଓଟିକି ନେଇ ଯାଉଛନ୍ତି ପେସେଣ୍ଟକୁ। ମାନେ ଆଶ୍ଚର୍ଯ୍ୟ କଥା, ଏୟାକ ସବୁ ଆଙ୍ଗେ ଆମକୁ ଭୂତଉଛନ୍ତି, ଲୋକ ଶୁଣୁଛନ୍ତି ବି। ଯେହେତୁ ଆମେ ଆମ ରିକମେଣ୍ଡେସନ ଆମେ ଦାବି କରୁଛୁ, ଫାର୍ଷ୍ଟ ଦାବି ହଉଛି ଆମ ଏଇ ଯୋଉ ଲୋକଟା ଯୋଉ ପଳେଇଲା ତାକୁ ଆଗରେ ନ୍ୟାୟ ମିଳୁ, ତା ନ୍ୟାୟ ମିଳିବ ଆଗରେ ଏଇ ଇଏ ଲାଇସେନ୍ସ ଆଗରେ କ୍ୟାନସେଲ ହବାର ଅଛି। ତାକୁ ତ କ୍ଷତିପୂରଣ ଦବା ଦରକାର। କଣ ପାଇଁ କି ଏଇ ଛୋଟ ତାର ଗୋଟେ ଛୁଆଟି ଅଛି 4 ବର୍ଷର, ତାର ୱାଇଫ 22 ବର୍ଷ, ତାର ଏବେ ନ୍ୟୁଲି ମ୍ୟାରେଡ ଲାଇଫ ତାଙ୍କେ କଣ୍ଟିନ୍ୟୁ କରୁଥିଲେ, ସେ ଭିତରେ ସେ ପିଲାଟା ପଳେଇଲା, ତାର ଘରେ କିଏ ନାହିଁ। ସେ ଜିନିଷକୁ ଆଖି ଆଗରେ ରଖିକି ଆମ ସରକାର ଯାହା ନିଷ୍ପତ୍ତି ନେବେ ସେଇଟା ଡକ୍ଟର ବିରୋଧରେ ଆଉ କ୍ଲିନିକ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ମିହିର କୁମାର ଦାସ।
ମେଡିକାଲରେ କଣ ହେଲା?
ଡାଇରେକ୍ଟ।
କଣ ଅସୁବିଧା ହେଲା ପିଲାର, କଣ ଅଭିଯୋଗ?
ମୁଁ ତ 4 ଦିନ ହେଲା ଛୁଟିରେ ଥିଲି, ଯେହେତୁ ମୋର ଶରୀର ଅସୁସ୍ଥ ପାଇଁ ମୁଁ ସେ ବିଷୟରେ କିଛି ଜାଣିନଥିଲି। ମୁଁ କାଲି ଆସିକିରି ଇଭିନିଂରେ ଜଏନ୍ କଲା ସମୟରେ ଏ ଯୋଉ ପେସେଣ୍ଟଟା କଣ ଯାହା ରେକର୍ଡ କହୁଛି ଆପଣଙ୍କର, ଏ ପେସେଣ୍ଟକୁ କଣ ତୁମ୍ବାରେ ମାଡ଼ ହେଇଥିଲା, ସେ ଏମକେସିଜିରେ ଜଏନ୍ ହେଇଥିଲେ। ଏମକେସିଜିରେ ଏଇଠିକି ସେ କେମିତି ଆସିଲେ, ସେ ପାର୍ଟଟା ଡାର୍କ ଡର ନ ମୁଁ ଜାଣିନି। ସିଏ ଏଇଠିର ଗୋଟେ ଡକ୍ଟରକୁ କାହାକୁ କଣ୍ଟାକ୍ଟ କରି ଆସିକିରି କଣ ଶୁକ୍ରବାର ଦିନ ଆଡମିଟ୍ ହେଲେ, ଏକ୍ଜାକ୍ଟ ଟାଇମ୍ ମୁଁ କହିପାରିବିନି। କାଲି ଶନିବାର ଓଟିରେ ଥିଲେ, କଣ ତାଙ୍କର ଅସୁସ୍ଥତାଟା ବଢିଗଲା, ଯାହାଫଳରେ ତାଙ୍କୁ ଏଇଠି ରେଫରେନ୍ସ ଏମକେସିଜି କରାହେଲା। ଏମକେସିଜିରେ ସେମାନେ ଇଏ କଲେ, ରିସିଭ କଲେ। ରିସିଭ କରିକିରି ଯାହା କ୍ୟାଜୁଆଲିଟି ଅନ୍ ଡ୍ୟୁଟି ଡକ୍ଟର ଯିଏ ଥିଲେ, କ୍ୟାଜୁଆଲିଟି ଡକ୍ଟର ରିସିଭ କଲେ। କରିକିରି ସେମାନଙ୍କର ଯାହା ପାରାଫାନିଆ ଥିଲା ହେଲ୍ଥର କରିକିରି ସେମାନେ ଆପଣଙ୍କର କ୍ୟାଜୁଆଲିଟି ରେଫର କଲେ। କ୍ୟାଜୁଆଲିଟି ପେସେଣ୍ଟ ଥିଲା, କେତେବେଳେ ଲେଟ୍ ନାଇଟ୍ରେ କଣ ଡେଥ୍ ହେଇଛି ମୁଁ ଜାଣିନି। ଆମର ମାନ୍ୟବର ବିଧାୟକ ଚିକିଟି ମନୁ ଭାଇଙ୍କର ମ୍ୟାଡ଼ାମ ମତେ ଫୋନ କଲେ 4ଟା ତିନିଟାରେ, ଏମିତି ହେଇଛି, କଣ କରାଯିବ।
ହଉ ଛାଡ଼ନ୍ତୁ ସେଇଟା। କୋଉ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ଆପଣଙ୍କ ମେଡିକାଲରେ?
ସେଇଟା ଅଫିସ ପେପରଟା ଦେଖିବାକୁ ପଡିବ। ମୁଁ ତ ଆପଣଙ୍କୁ ପ୍ରଥମରେ କହିଲି, ମୁଁ ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ କାଲି ସନ୍ଧ୍ୟାରେ ହିଁ ମୁଁ ଆସିଲି। ଆସିଲା ସମୟରେ ସିଚୁଏସନ ଆଗେ
ଶୁଣନ୍ତୁ, ରୁହ ଭାଇ, ହେଲା ଆପଣଙ୍କର କାଗଜପତ୍ର ଦେଲେ, ତାହେଲେ ମେଡିକାଲର କାଗଜ କେମିତି ଆସିଲା? ମେଡିକାଲର ତ ରେଫରେନ୍ସ କାଗଜ, ମେଡିକାଲର କାଗଜ କେମିତି ହେଲା? ଏମିତି ତ କିଛି ନିୟମ ନାହିଁ ଯେ ମେଡିକାଲର କାଗଜ ଆପଣ ଜେରକ୍ସ କେମିତି ଆସିଲା ସରକାରୀ ହସ୍ପିଟାଲ?
ଯାହା ପେସେଣ୍ଟ ସାଙ୍ଗରେ ନେଇକି ଆସିଥିଲେ, ଆପଣଙ୍କର ଅଫିସରେ ସବମିଟ କଲେ, ସେ ସବୁ ଜିନିଷ ଆମେ ସ୍କାନ କରି କମ୍ପ୍ୟୁଟରାଇଜରେ ରଖିଥିଲୁ।
ଆପଣ ରଖିପାରିବେ, ସରକାରୀ କାଗଜ ରଖିପାରିବେ।
IIT sir ଯାହା ମାଗିଲେ ଆମେ ଆଇଆଇଟି ସାର୍ଙ୍କୁ ଦେଇଛୁ। ସେ ବାକି ଜିନିଷ ଆଇଆଇଟି ସାର୍ ସ୍କ୍ରୁଟିନି କରୁଛନ୍ତି। ବାକି ଜିନିଷ ଉପରେ ଆଇଆଇଟି ସାର୍ କହିବେ।
ପର୍ଯ୍ୟନ୍ତ ହେଲାଣି ଘଣ୍ଟେ ଦେଢ ଘଣ୍ଟା ହେଲାଣି, ଆପଣ ଡକ୍ଟର କୋଉ ଡକ୍ଟର ଟ୍ରିଟମେଣ୍ଟ ହେଲା ଜାଣିପାରୁନାହାନ୍ତି?
ଧନ୍ୟବାଦ।
ଆପଣ ଦେଢ ଘଣ୍ଟା ହେଲାଣି, କୋଉ ଡକ୍ଟର କିଏ ଟ୍ରିଟମେଣ୍ଟ କଲେ ଆପଣ ଜାଣିପାରୁନାହାନ୍ତି?
କଣ କହିଲେ?
ଦେଢ ଘଣ୍ଟା ହେଲାଣି, ଆପଣ କୋଉ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ଆପଣ ମେଡିକାଲରେ ଏହା ଜାଣିପାରୁନାହାନ୍ତି?
ମୁଁ ଜାଣିଛି। ମତେ କହିଲା ସମୟରେ ମୋର ପବ୍ଲିକ କଣ୍ଠରୋଧ କରୁଛନ୍ତି ଆଜ୍ଞା। ମତେ କହିବାକୁ ସୁଯୋଗ ଦେଲେ।
କଣ ଡକ୍ଟର ନାଁ କହୁନାହାନ୍ତି, କିଛି କରୁନାହାନ୍ତି ଆପଣ କୁହନ୍ତୁ, ଆମେ ଫ୍ରିରେ ଅଛୁ।
ଆପଣ କିଏ ସମସ୍ତଙ୍କୁ ଇଏ କଲେ ମୁଁ ନିଶ୍ଚୟ କହିବାକୁ।
Bureau report, Konark news 24।